ବରୀ ବ୍ଲକ ହରିପୁର ଗାଁର ସୁବ୍ରତ କୁମାର ପାଢ଼ୀ ପାଠପଢ଼ା ପରେ ଭୁବନେଶ୍ୱର ଜିକା ସ୍କୁଲରେ ଭିଏସ୍ଏଫ୍ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ଏକ ବର୍ଷର ପାଠପଢ଼ା ପରେ ପ୍ରଥମ କ୍ୟାରିୟର କଣ୍ଟିନ୍ୟୁ ଫିଲ୍ମସରେ କାମ ଆରମ୍ଭ କରିଥିଲେ। ସେଠାରେ 2 ବର୍ଷ କାମ କରି ସେଠାରୁ ବାଇଜୁସ୍ରେ କାର୍ଟୁନ କମ୍ପୋଜିଟର ଭାବେ ମଧ୍ୟ କିଛି ଦିନ କାମ କରିବାର ସୁଯୋଗ ପାଇଥିଲେ। ଜୀବନରେ ଭିଏସ୍ଏଫ୍ କ୍ଷେତ୍ରରେ କ୍ୟାରିୟର କରିବାର ଥିବାରୁ ମୁମ୍ବାଇରେ ଥିବା ରିଡିଫାଇନ୍ ନାମକ ବଲିଉଡ ହଲିଉଡ ଭିଏଫଏକ୍ସ କମ୍ପାନୀରେ ଯୋଗ ଦେଇଥିଲେ। ସେଇଠାରୁ ହିଁ ଜୀବନର ପ୍ରଥମ ସଫଳତମ ଯାତ୍ରା ଆରମ୍ଭ ହୋଇଛି। ଭାରତ ଏହି ଶ୍ରେଷ୍ଠ ଚଳଚ୍ଚିତ୍ରରେ ସୁବ୍ରତ ଭିଏଫଏକ୍ସରେ ନିଜର ଜଲୁଆ ଦେଖାଇଛନ୍ତି। ଫିଲ୍ମଟି ଭିଏଫଏକ୍ସ ପାଇଁ ଅଧିକ ଆକର୍ଷଣୀୟ ହୋଇଥିବା ବେଳେ ଦର୍ଶକଙ୍କ ମନକୁ ଛୁଇଁଛି। ପ୍ରଥମ ଥର ପାଇଁ ବଲିଉଡରେ ଏହାପରେ ଭିଜୁଆଲ ଇଫେକ୍ଟରେ ଦେଖିବାକୁ ମିଳିଛି। ସୁବ୍ରତ ଆହୁରି ମଧ୍ୟ ବିଘ୍ନହର୍ତ୍ତା ଗଣେଶ, ତେନାଲି ରାମା, ସ୍ୱରାଜ ସିରିଏଲ ସହ ପ୍ରଥମ ଚଳଚ୍ଚିତ୍ର ଟେଷ୍ଟ ଅଫ୍ ସିଜ୍ ନାମକ ଚଳଚ୍ଚିତ୍ରରେ ଭିଜୁଆଲ ଇଫେକ୍ଟରେ ନିଜର ପ୍ରତିଭାକୁ ପ୍ରମାଣିତ କରିଛନ୍ତି।
ଗାଁ ଷ୍ଟୁଡ଼ିଓରୁ ବଲିଉଡ଼କୁ ଯାତ୍ରା। ଭିଏଫ୍ଏକ୍ସ ଶିଖିବାର ନିଶା ଆଜି ତାଙ୍କୁ ବଲିଉଡ଼ ମୁଭିରେ କାମ କରିବାର ସୁଯୋଗ ଦେଇଛି। ଯାଜପୁର ବରୀ ବ୍ଲକ ହରିପୁର ଗ୍ରାମର ସୁବ୍ରତ କୁମାର ପାଢ଼ୀ, ଯିଏକି ସୁପର ଡୁପର ଫିଲ୍ମ ବ୍ରହ୍ମାସ୍ତ୍ରରେ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ବ୍ରହ୍ମାସ୍ତ୍ରର ଭିଏଫ୍ଏକ୍ସ ଟିମ୍ରେ ସ୍ଥାନ ପାଇ ଆଜି ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେ ଆଜି ତାଙ୍କୁ ପ୍ରଥମେ ଆଗେ ସ୍ୱାଗତ କରିବା ସଂସ୍କାର ଟିଭିକୁ। ଆପଣଙ୍କୁ ସ୍ୱାଗତ ସଂସ୍କାର ଟିଭିକୁ। ଆପଣ ଯେଉଁ ଭିଏଫ୍ଏକ୍ସ କାମ କରିଛନ୍ତି ଏବଂ ଯେଉଁ ବ୍ରହ୍ମାସ୍ତ୍ର ଫିଲ୍ମରେ କାମ କରିଛନ୍ତି, କେମିତି କ'ଣ ଯାତ୍ରା ଥିଲା ଆପଣଙ୍କର?
ମୋର ତ ଫାଷ୍ଟ ମୁଁ କାମ ଶିଖିଥିଲି ଜିକା ଭୁବନେଶ୍ୱରରୁ। ତ ସେଠୁ ମୁଁ କଣ୍ଟିଲୋ ଫିଲ୍ମସର ମୋତେ ଗୋଟେ ଅଫର୍ ଆସିଥିଲା, ତ ମୁଁ ସେଠି ଜଏନ୍ କରିଥିଲି। ତ ସେଠୁ ମୁଁ କିଛି ଦିନ କାମ ଶିଖିଲି ସେଠି, କିଛି ମୁଭି, କିଛି ସିରିଏଲ୍ କଲି। ତ ତାପରେ ମୁଁ ବାଇଜୁସ୍ ଯାଇଥିଲି। ବାଇଜୁସ୍ରେ ମୋତେ ସେ କାର୍ଟୁନ୍ ଟିକେ ମୁଁ ଯାଇଥିଲି ସେଠି। କାର୍ଟୁନ୍ ଆକ୍ଚୁଆଲି ମୋତେ ଟିକେ ପସନ୍ଦ ନଥିଲା, କାହିଁକିନା ମୁଁ ଭିଏଫ୍ଏକ୍ସରେ ଆସିବା ପାଇଁ ଚାହୁଁଥିଲି। ତ ସେଥିପାଇଁ ସେଠୁ ସୁଇଚ୍ କରିଥିଲି ରିଡିଫାଇନ୍। ତ ସେଠି ବଲିଉଡ଼ ହୁଏ, ହଲିଉଡ଼ ହୁଏ। ତ ସେଥିପାଇଁ ମୋତେ ସେଠି ଚାନ୍ସ ମିଳିଥିଲା ବଲିଉଡ଼ରେ କାମ କରିବା ପାଇଁ। ବ୍ରହ୍ମାସ୍ତ୍ର କି ଏମିତି ଗୋଟେ ଭଲ ମୁଭିରେ କାମ କରିବାକୁ ଚାନ୍ସ ମିଳିଥିଲା। ତ ମୁଁ ବହୁତ ଖୁସି ଲାଗିଥିଲା ମୋତେ। ତ ସେଠି କାମ କରିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଲାଷ୍ଟରେ ଯେତେବେଳେ ମୁଭି ଦେଖିବା ପାଇଁ ଯାଇଥିଲି, କ୍ରେଡ଼ିଟ୍ ଆସିଥିଲା, ମୋତେ ଆହୁରି ବହୁତ ଖୁସି ଲାଗିଥିଲା ସେଇ ଟାଇମ୍ରେ।
ଦେଖିବେ, ଆପଣ ପ୍ରଥମେ ଗୋଟେ ଗାଁରେ ଛୋଟ ଷ୍ଟୁଡ଼ିଓଟେ କରିଥିଲେ ବୋଲି କହୁଥିଲେ। ତ କ'ଣ ଏମିତି ହେଲା? ଗାଁରେ ତ ଏମିତି ଦୁନିଆ ଷ୍ଟୁଡ଼ିଓ ଅଛି, ଆପଣ କ'ଣ ଏମିତି ଇଚ୍ଛା ହେଲା ହଠାତ୍ ଯାଇକି ଏଡ଼ିଟିଂ ଶିଖିଲେ?
ଫାଷ୍ଟ ମୁଁ ଛୋଟ କ୍ୟାମେରା ଧରିକି ଗୋଟେ ବୁଲୁଥିଲି ୱେଡ଼ିଂ ଷ୍ଟୁଡ଼ିଓ, ଛୋଟ ଛୋଟ ହେଉଛି ବାହାଘର ବୁଲି ବୁଲି। ତାପରେ ହେଉଛି ଛୋଟ ଗୋଟେ କମ୍ପ୍ୟୁଟର ପକେଇଲି। କମ୍ପ୍ୟୁଟର ପକେଇକି ଛୋଟ ଏଡ଼ିଟିଂ ଶିଖିଲି। ଏଡ଼ିଟିଂ ଶିଖିଲା ପରେ ମୋତେ ଲାଗିଲା କି ନାଇଁ, ୱେଡ଼ିଂ ଭିଡ଼ିଓ ଏଡ଼ିଟିଂ ମୋତେ ଟିକେ ଆଉ ଟିକେ ମୋତେ ଗ୍ରୋ କରିବାର ଅଛି, ଅଧିକା ଶିଖିବାର ଅଛି। ଫାଷ୍ଟ ମୁଁ ଭାବିଥିଲି ଓଡ଼ିଆରେ କାମ କରିବି। ତ ମୁଁ ଯେତେବେଳେ ଭିଏଫ୍ଏକ୍ସ କ'ଣ ଭଲସେ ବେଶୀ ଜାଣିନଥିଲି, ତ ମୁଁ ନାଁ ଜାଣିଥିଲି, ହଁ, ମୁଭିରେ କାମ ହେଉଛି, ଏମିତି ଗ୍ରାଫିକ୍ସ ହେଉଛି। ତ ତାପରେ ଜିକା ଇନଷ୍ଟିଚ୍ୟୁଟ୍ ବୋଲି ଗୋଟେ ଭୁବନେଶ୍ୱରରେ ଅଛି, ତ ମୁଁ ସେଠି ଯାଇଥିଲି। ଫାଷ୍ଟ ମୁଁ ବୁଝିଥିଲି କେମିତି କ'ଣ କୋର୍ସ ରହୁଛି, କେତେ କ'ଣ ବଜେଟ୍ ରହୁଛି, ସବୁ ବୁଝାବୁଝି କରିକି ସେ ବଜେଟ୍ ଯେଉଁଟା ଥିଲା, ମୁଁ ମାନେ ଛୋଟ ଷ୍ଟୁଡ଼ିଓରୁ ତ ଏତେ ବଡ଼ ବଜେଟ୍ରେ ମୁଁ ମାନେ କୋର୍ସ ଫି ଦେଇପାରିବିନି ନା। ତ ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ସେ ବି ମୋ କଥା ଶୁଣିଥିଲେ। ତ ସେଠୁ ମୁଁ ସେଠି ଆଡ଼ମିସନ୍ କଲି। ଆଡ଼ମିସନ୍ କରିକି କାମ ଶିଖିଲି। ମୋର କ୍ଲାସ୍ ଟାଇମ୍ ଥାଏ 2 ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ଥାଏ। ତ ମୁଁ ସେଠି 3 ଘଣ୍ଟା କ୍ଲାସ୍ କରେ, ତାପରେ ଆସି ରୁମ୍ରେ ପ୍ରାକ୍ଟିସ୍ କରେ। 6-7 ଘଣ୍ଟା ମୁଁ ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କଲା ପରେ ମୋତେ ମୋର ମାନେ କୋର୍ସ ସରିନଥିଲା, ମୋତେ ଅଫର୍ ଆସିଗଲା। କଣ୍ଟିଲୋ ଫିଲ୍ମସରୁ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ମୋର ଅଫର୍ ମାନେ ହେଇଗଲା ମୋର ସେଠି। ତ ମୁଁ ଜଏନ୍ କରିଥିଲି ସେଠି, ଆଜ୍ ଏ କମ୍ପୋଜିଟରରେ ଜଏନ୍ କରିଥିଲି। କମ୍ପୋଜିଟରରେ ଜଏନ୍ କଲା ପରେ ସେଠି ଟ୍ରେନିଂ ନେଇଥିଲି। 3 ମନ୍ଥସ୍ ଟ୍ରେନିଂ ନେଲା ପରେ ମୋର ସେଠି ପରମାନେଣ୍ଟ ଜବ୍ ହେଇଯାଇଥିଲା। ତାପରେ ସେଠି କାମ କଲି। ଆମର ଯେମିତି ଜାଣିଥିବେ ବ୍ରହ୍ମାସ୍ତ୍ର, ବିଘ୍ନହର୍ତ୍ତା ଗଣେଶ ଯେମିତି ଷ୍ଟାର୍ଟ, ମୋର ପ୍ରୋଜେକ୍ଟ, ଫାଷ୍ଟ ପ୍ରୋଜେକ୍ଟ ବିଘ୍ନହର୍ତ୍ତା ଗଣେଶରୁ ମୁଁ ଷ୍ଟାର୍ଟ କରିଥିଲି। ସେଇଟା ଆମର ସୋନି ଚ୍ୟାନେଲରେ ଫାଷ୍ଟ ଚାଲିଥିଲା। ତ ତାପରେ ଏବେ ଦେଖିବେ ସେଇଟା ଓଡ଼ିଆରେ ବି ଡବିଂ ହେଇକି ଚାଲୁଛି। ତାପରେ ମୋର ଥିଲା ତେନାଲି ରାମା। ନେକ୍ସଟ ପ୍ରୋଜେକ୍ଟ ଥିଲା ରାମ୍ୟୁକ୍, ଯେଉଁଟାକି ଆମର ଏମ୍ଏକ୍ସ ପ୍ଲେୟାରରେ ହେଉଛି ଗୋଟେ ୱେବ୍ ସିରିଜ୍ ଚାଲୁଛି। ତ ତାପରେ ସେଠାରୁ ଯେମିତି ଆଉ ଟିକେ ମୋର ଭଲ ହେଲା, ତ ମୋତେ ସୁଯୋଗ ମିଳିଲା କାମ କରିବାକୁ State of Siege, Temple Attack। ତାପରେ ସୁଯୋଗ ମିଳିଲା ଆମର ସ୍ୱରାଜ, ଯେଉଁଟାକି ଆମର ଡିଡି ନ୍ୟାସନାଲ୍ ଏବେ ଚାଲୁଛି। ତ ମୁଁ ସେଇଟା ଆଗରୁ କରିଥିଲୁ, ତ ଏବେ ସେଇଟା ରିଲିଜ୍ ହେଇନଥିଲା। ଏଇ 14 ଅଗଷ୍ଟ 14ରେ ରିଲିଜ୍ ହେଇଥିଲା, ସଣ୍ଡେ ଯେଉଁଟା ରିଲିଜ୍ ହେଇଥିଲା। ତ ତାପରେ ସେଠୁ ମୁଁ ପ୍ରୋଜେକ୍ଟ କିଛି ଆଉ ମାନେ କୋଭିଡ଼ ଟାଇମ୍ରେ ପ୍ରୋଜେକ୍ଟ ସରିଯାଇଥିଲା, ତ ସେଥିପାଇଁ ମୁଁ ସୁଇଚ୍ କରିଥିଲି ବାଇଜୁସ୍କୁ। ବାଇଜୁସ୍ରେ ମୁଁ ସେଠି ଆଜ୍ ଏ CG କମ୍ପୋଜିଟରରେ ଜଏନ୍ କରିଥିଲି, କାହିଁକିନା ମୁଁ ଭିଏଫଏକ୍ସରେ ଯିବାକୁ ଚାହୁଁଥିଲି। ତ ସେଠି କିଛି ମୋ ପାଖରେ ପ୍ରୋଜେକ୍ଟ ନଥିଲା, ତ ଅଫିସ୍ ପାଖରେ ପ୍ରୋଜେକ୍ଟ ନଥିଲା, ତ ଟଚ୍ ଛାଡ଼ିଯିବ ନା, ସେଥିପାଇଁ ମୁଁ ସୁଇଚ୍ କରିବା ପାଇଁ ବାଧ୍ୟ ହୋଇଥିଲି। ତ ମୋତେ ପାଖାପାଖି କେଉଁଠି ଷ୍ଟୁଡ଼ିଓ ମିଳିନଥିଲା, ତ ମୋତେ ବାଇଜୁସ୍ ହେଉଛି ଅଫର୍ ଦେଇଥିଲା, ତ ମୁଁ ସେଠି ଜଏନ୍ କରିଥିଲି। ତ ସେଠି ଜଏନ୍ କଲା ପରେ ମୁଁ ସେଠି କାମ ଶିଖିଲି, ଲାଇଟିଂ ବି କିଛି ମାନେ କିଛି ଲାଇଟିଂ ନଲେଜ୍ ବି କିଛି ମିଳିଲା, କାହିଁକିନା ହେଉଛି CG cartoon ଉପରେ, ଏନଭାୟରମେଣ୍ଟ ଉପରେ କିଛି ମୋତେ ନଲେଜ୍ ମିଳିଲା। ତ ସେଠୁ ମୁଁ ସୁଇଚ୍ କଲି ରିଡିଫାଇନ୍, ଯେଉଁଟାକି ଆମର ବଲିଉଡ଼ ଆଣ୍ଡ ହଲିଉଡ଼ ବହୁତ ବହୁତ ଗୁଡ଼ାଏ ମୁଭି କାମ କରିଛି। ତ ସେଠି ମୋତେ କାମ କଲି, ଯେତେବେଳେ ଫାଷ୍ଟ ପ୍ରୋଜେକ୍ଟ ମିଳିଥିଲା ବ୍ରହ୍ମାସ୍ତ୍ର, ସେଠି ମୁଁ କାମ କରି ମୋତେ ବହୁତ ଖୁସି ଲାଗିଲା।
ତେବେ ଯେତେବେଳେ ପ୍ରଥମେ ଆମେ କହିବୁ ଯେଉଁ ବ୍ରହ୍ମାସ୍ତ୍ର ଗୋଟେ ଫିଲ୍ମଟା ଆପଣ ପାଇଲେ, ଗୋଟେ ଫିଲ୍ମଟା ଯେତେବେଳେ ଆରମ୍ଭ ହୁଏ, ତା କ'ଣ ହିଟ୍ ହେବ କି ଫ୍ଲପ୍ ହେବ ତାର କିଛି ନଥାଏ। ତ ବ୍ରହ୍ମାସ୍ତ୍ର ଗୋଟେ ଭଲ ମାନେ ଭଲ ଷ୍ଟାରକାଷ୍ଟର ଫିଲ୍ମ, ତ କେମିତି ଆପଣ ଏଇଟା ଅଫର୍ ପାଇଥିଲେ? ଯେଉଁ ଅଫର୍ ଯେତେବେଳେ ପାଇଲେ, ଆପଣଙ୍କୁ କେମିତି ଲାଗିଥିଲା?
ଆକ୍ଚୁଆଲି ଆମର ଲିଡ୍ ଯିଏ ରହୁଛନ୍ତି, ସେମାନେ ଜାଣିଛନ୍ତି କି ହଁ, ମୁଁ କେଉଁ ଲେଭେଲର କାମ କରିପାରିବି, କେମିତି କାମ କରିପାରିବି।
ନା, ଆପଣ ଜାତିରେ ଆମେ ଯେଉଁ ଭଳିଆ କହିବା, ସେଥିରେ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି। ରଣବୀର ସିଂ ତାର ମେନ୍ ଲିଡ୍ କ୍ୟାରେକ୍ଟର କରିଛନ୍ତି। ତ ଆପଣ ଜାଣିଥିଲେ କି ପ୍ରଥମେ ଇଏ ଅଛନ୍ତି ବୋଲି ଏ ଫିଲ୍ମରେ?
ହଁ, ମୁଭି ତ ଆମେ ଷ୍ଟାର୍ଟରୁ ବି ଜାଣି ରଣବୀର ସିଂ ଯାଉଛନ୍ତି, ତ ସେଥିରେ କିଛି ନାହିଁ। ଆମର ହେଉଛି ଭିଏଫଏକ୍ସ ହେଉଛି ଆମର କାମ କରିବାର ଅଛି, ତ ମୁଁ ଭିଏଫଏକ୍ସ କାମ କରୁଛି। ଆମକୁ ଯେକୌଣସି ମୁଭିରେ ଚାନ୍ସ ମିଳିଲେ ଆମେ ବି କରିବୁ, ସେମିତି କିଛି ନାହିଁ। ତ ଅଫିସିଆଲି ସେଟା ରହୁଛି କିଏ କେଉଁ ମୁଭିରେ କାମ କରିବ, କ'ଣ କରିବ। ସେଥିପାଇଁ ମୋତେ ଚାନ୍ସ ମିଳିଥିଲା, ବହୁତ ଖୁସି ଲାଗିଲା କାମ କରିବି।
ନା, ଦେଖିବେ ଯେତେବେଳେ ଆମେ ଦେଖନ୍ତି, ପ୍ରାୟ ଫିଲ୍ମଟା ଦେଖନ୍ତି, କିନ୍ତୁ ତାଙ୍କର ଫିଲ୍ମଟାକୁ ଆମେ ନିଜେ ଏଡ଼ିଟ୍ କରୁଛନ୍ତି, ତାଙ୍କର ଯେଉଁ ଫାଇନାଲ୍ ସେ ଫିଲ୍ମ ତ ଭିଏଫଏକ୍ସର ଆମେ ତାକୁ ଯେତେବେଳେ କରୁଛନ୍ତି, କ'ଣ ତାଙ୍କୁ କେତେ ସେଇଟା ଖୁସି ଲାଗିଥିଲା?
ଆଜ୍ଞା, ବହୁତ ଖୁସି ଲାଗିଥିଲା। ସେ ଟାଇମ୍ରେ ମୁଁ ଯେତେବେଳେ ହେଉଛି ଫାଷ୍ଟ ଦେଖିଥିଲି, ବହୁତ ଖୁସି ଲାଗିଥିଲା। ମୋ ନାଁ ଯେତେବେଳେ ଫାଷ୍ଟ ଆସିଥିଲା, ବହୁତ ଖୁସି ଲାଗିଥିଲା।
ତାହେଲେ ଆମେ କହିବା ଯେଉଁ ଭିଏଫଏକ୍ସ ଆମେ କହୁଛନ୍ତି, ଭିଏଫଏକ୍ସ ତ ଶୁଣିଛନ୍ତି, ଭିଏଫଏକ୍ସଟା ବି ଗୋଟେ ମୁଭିର ଗୋଟେ ମୁଖ୍ୟ ଯାହା ପାର୍ଟ କୁହନ୍ତି। ବିନା ଭିଏଫଏକ୍ସ ଯେଉଁ କାମ ହେଇଥାଏ, ତାକୁ ବିନା ଏଡ଼ିଟ୍ରେ ଆମେ ତାକୁ ଦେଖିପାରିବା ନାହିଁ, ଫିଲ୍ମଟା କମ୍ପ୍ଲିଟ୍ ନୁହଁ। ତାହେଲେ ଭିଏଫଏକ୍ସଟା କ'ଣ ଆମେ ଆପଣ କହିବେ?
ଭିଏଫଏକ୍ସଟା ଆପଣ ଭିଜୁଆଲ୍ ଇଫେକ୍ଟ ଯେମିତି ଦେଖୁଥିବେ, ଆମର ସାଞ୍ଚି ମୁଭି ହଉ, ଆଭେଞ୍ଜର୍ସ ହଉ, ସ୍ପାଇଡରମ୍ୟାନ୍ ହଉ, ସେସବୁ କ'ଣ ଆମର ହେଉଛି ଭିଜୁଆଲ୍ ଇଫେକ୍ଟସ୍, ମାନେ ନିଜେ ଆମେ କମ୍ପ୍ୟୁଟରରେ ତିଆରି କରିଥାଉ ତାକୁ। ତ ସେଇ ଯେଉଁଗୁଡ଼ାକ ଆମେ ତିଆରି କରିଥାଉ, ସେଗୁଡ଼ା ସବୁ ମାନେ ଆମର ନ୍ୟାଚୁରାଲି ମିଳିବନି। ଯେଉଁଟା ଆମେ ମାନେ ଭାବନାରେ ଯେଉଁଟା ଥାଏ, ମାନେ ଆମ ଡ୍ରିମ୍ରେ ଯେଉଁଟା ଥାଏ କି ଆମେ ମହାକାଶକୁ ଯାଇପାରିବାନି କି ସମସ୍ତେ ଯାଇପାରିକି ଦେଖିପାରିବେନି, ତ ସେଇ ସବୁ ଫିଲ୍ ଆମର ଯେମିତି ଏବେ ଆସୁଛି ଆଇମ୍ୟାକ୍ସ, 3D, ଏସବୁ ହେଉଛି ଆପଣ ଗ୍ଲାସ୍ ଲଗେଇ ଯେଉଁ ମୁଭି ଦେଖୁଛନ୍ତି, ତାର ଫିଲ୍ କିଛି ଅଲଗା ଆସିବ। 2D ଠାରୁ ତାର ଫିଲ୍ କିଛି ଅଲଗା ଆସୁଛି ଆପଣଙ୍କୁ। ଯେ ଯେମିତି ଆମର ଆପଣ ଯେମିତି କି ମୁଭିରେ ଦେଖୁଥିବେ, କ୍ରାଉଡ଼ ଗୁଡ଼ାଏ ମେଞ୍ଚାଏ, ଏତେ ସୁଟିଂ ତ ହୁଏନି ନା, ତ ଆମେ ତାକୁ CG crowd କରିକି ଏକ୍ସଟେଣ୍ଡ କରେଇଥାଉ ସବୁ। କି ପଛରେ ଗୋଟେ ଏବେ ସବୁ କ'ଣ ହେଉଛି, ଜେଟ୍ ସବୁ ଯେଉଁ ମିଳୁନି, ତ ନୂଆ ନୂଆ ଜେଟ୍ ସବୁ ଦେଖିବାକୁ ମିଳୁଛି, ସ୍ପାଇଡରମ୍ୟାନ୍ ଯେମିତି ଉଡ଼ୁଛି, ତ ସେଗୁଡ଼ା ସବୁ ହେଇପାରିବ ନା, ସେଗୁଡ଼ା ଆମେ ସିଜିରେ କରିଥାଉ, ତ ଆନିମେସନ୍ କରିଥାଉ, ଆନିମେସନ୍ କରିକି ତାକୁ କମ୍ପୋଜିଟିଂ କରିଥାଉ, ତାକୁ ଏନଭାୟରମେଣ୍ଟ ସହିତ ମ୍ୟାଚ୍ କରିଥାଉ।
ଟିକେ ଯେଉଁ ବ୍ରହ୍ମାସ୍ତ୍ର ମୁଭି ଆପଣଙ୍କୁ କରିବାକୁ ଏଇଟା କେତେ ଦିନ ସମୟ ପ୍ରାୟ ପାଖାପାଖି ଲାଗିଯାଇଥିଲା, କେତେ ଦିନ ଏଇଟା କାମ ଥିଲା?
ନାଇଁ, ସେଟା ତ ମୁଁ ଜଏନ୍ କରିଥିଲି ଲାଷ୍ଟ ଟାଇମ୍ରେ ମୁଁ ଜଏନ୍ କରିଥିଲି। ତ ମୋତେ ତ ମୁଭି ତ ମୁଁ 3-4 ମନ୍ଥସ୍ ମୁଁ କାମ କରିଥିଲି। ତ ଆଗରୁ ତ କାମ ତ ଅଫିସିଆଲି ବହୁତ ଆଗରୁ କାମ ଚାଲିଛି, ତ ସେଇଟା ଅଫିସିଆଲି ତ ମୁଁ ସେୟାର କରିପାରିବିନି ତ ଆଜ୍ଞା।
ତାହେଲେ ଆମେ କହିପାରିବା ଯେଉଁ ବ୍ରହ୍ମାସ୍ତ୍ର ମୁଭିଟି ଅଛି, ଭିଏଫଏକ୍ସ ଉପରେ ଗୋଟେ ମୁଖ୍ୟ ଏଇଟା ଇଏ ହେଇଛି, ଯେଉଁଟାକି ଭିଏଫଏକ୍ସ ପାଇଁ ଫିଲ୍ମଟା ଏତେ ସୁନ୍ଦର ଲାଗୁଛି ଦର୍ଶକମାନଙ୍କୁ।
ହଁ, ଭିଏଫଏକ୍ସ ଆକ୍ଚୁଆଲି ଦେଖନ୍ତୁ, ସେଇଟା ମାଇଥୋ ଉପରେ ରହିଛି। ଯଦି ତା ଦେହରେ ଭିଏଫଏକ୍ସ ନ ଦେଖେଇବା, ତ ସେ ସିକ୍ୱେନ୍ସରେ କିଛି ରହିବନି ନା। ଆପଣ ଯଦି ଖାଲି ହେଉଛି ମୁଭି କରିଦେବେ, ତ ସେଇଟା ଷ୍ଟୋରିରେ ପଳେଇବ। ତ ତା ଦେହରେ କେମିତି ଇଫେକ୍ଟ ରହୁଛି, ଯେମିତି ଆମର ନନ୍ଦୀ ଅସ୍ତ୍ର, ଇଏ ଅସ୍ତ୍ର ସବୁ ରହୁଛି, ସେସବୁ ଅସ୍ତ୍ର ଦେଖିବା ପାଇଁ ଭିଏଫଏକ୍ସ ତ ନିହାତି ଦରକାର ନା, ନହେଲେ ତ ଦେଖେଇ ପାରିବେନି ନା।
ତାହେଲେ ଆମେ କହିପାରିବା ଯେଉଁ ଆମେ କଥା ହେଉଥିଲେ ସୁବ୍ରତଙ୍କ ସହିତ, ଯେଉଁ ଗାଁ ଷ୍ଟୁଡ଼ିଓ, ଗୋଟେ ଛୋଟ ଷ୍ଟୁଡ଼ିଓ, ୱେଡ଼ିଙ୍ଗର କାମ କରୁଥିଲେ, ଯେଉଁ ବାହାଘର ସୁଟିଂ କରୁଥିଲେ, ଏବଂ ତାଙ୍କର ଯେଉଁ ଆଜି ସେଇ ଯେଉଁ ଇଚ୍ଛା ଶକ୍ତି, ଶିଖିବାର ଇଚ୍ଛା ଶକ୍ତି, ଭିଏଫଏକ୍ସ ଶିଖିବାର ଇଚ୍ଛା ଶକ୍ତି ଆଜି ତାଙ୍କୁ ବଲିଉଡ଼ରେ କାମ କରିବାର ସୁଯୋଗ ମିଳିଛି ଏବଂ ଯେଉଁ ଗୋଟେ ବହୁତ ସୁପର ଡୁପର ହିଟ୍ ବ୍ରହ୍ମାସ୍ତ୍ରରେ ମଧ୍ୟ କରି ସେ ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯାଜପୁରରୁ ବିଭୂଦତ୍ତ ପୃଷ୍ଟି, ସନଷ୍ଟାର ଟିଭି।